ରାତି 11ର ଦୃଶ୍ୟ।
Audio Jungle. Audio Jungle.
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ତ ମୁଁ ରାତି 8ଟା ବେଳକୁ ଭିଡ଼ିଓ ଷ୍ଟାର୍ଟ କଲି। ଏଇଟା ମାନେ ରାତି 8ଟାର ଭିଡ଼ିଓ। ଏବେ ରାତିର ଭିଡ଼ିଓ ଯେତିକି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆପଣମାନେ ଏଇ ଚ୍ୟାନେଲରେ ମୋର ସବୁ ଦେଖିପାରିବେ, ମାନେ ମୋ ବନ୍ଧୁବାନ୍ଧବ ସମସ୍ତଙ୍କୁ, ମୋ ନଣନ୍ଦ, ମୋ ମାଇଁ ଶାଶୁ, ମୋ ଭାଣେଜୀ, ମୋ ଭଣଜାମାନଙ୍କୁ ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନେ ନିହାତି ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଠି ମୋ ନଣନ୍ଦେଇ, ମୋ ଦିଅର ସମସ୍ତଙ୍କୁ ଆପଣମାନେ ଦେଖିପାରିବେ। କଣ୍ଟିନ୍ୟୁ କରନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖିକି ମଜାମସ୍ତି କରନ୍ତୁ। ଚାଲନ୍ତୁ ଏବେ। ରାତିରେ ପଳଉଛନ୍ତି ସିସା ହେଇକି, ଆହୁରି ତାକୁ ସିସା ହେଇକି ପଳେଇ ଆଇଲେଣି। ଡାଇରେକ୍ଟ ଆଣ ହରି, ନାଇଁ ଓହ୍ଲାନ୍ତୁନି, ଡାଇରେକ୍ଟ ଘରକୁ ଆଣ ହରି। ଆହୁରି କିଏ କିଲୋ?
ଗାଡ଼ି ଖାଉନ ଉଠ।
ସିଏ ତମେ ସିନା ଦୁର୍ବଳିଆକୁ ପେଲି ହଉଛ, ସିଏ।
ପେଲ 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 ପେଲ।
ଚାଲ ଝିଅ, ବରଣ୍ଡାରେ ଲୁଗା ଅଛି, ଯା ପିନ୍ଧି ପଡ଼ିବ। ରାତିରେ ବର୍ତ୍ତମାନ ତାଙ୍କ ବାହାଘର ହଉଥିବ, ଏତେ ଗାଡି ନଥିବ ତାଙ୍କ ବାହାଘର। ଇଏ କଣ ପ୍ରତାପ ଏମିତି କଣ?
ଓହୋ, ଦୁର୍ବଳ ବାଜିଲା।
ପ୍ରତାପ ନୁହଁ ମ, ଖାଲି କଥା ବଡ। ସାଇଜରେ ରଖିଦିଅ ଗାଡି ଯେ ଭଲ ହବ, ସାଇଜରେ ରହିବ ସବୁ ଗାଡି। ନାଇଁ ନାଇଁ, ଗାଡି ଯଦି ଯାଉନି ବାରିପଟେ ତମେ ମାନେ ସମସ୍ତେ ରହିଯିବ, ଗାଡି ଗୁରା ନହେଲେ ଘର ଭିତରେ ରଖିଦବା।
ବାରିପଟେ ପୁରେଇଦବା।
ତମ ମାନେ କୋଉଠି ରହିବ?
ଏ ବାରିପଟେ।
ତମେ ବାରିପଟେ ରହିବ।
ବାରିପଟେ ଯୋଉ ଇଏରେ।
ସାଇକେଲଟା ଉଠେଇ ଦେଇଥିଲେ ନହେଲେ ସେଠି ଗୋଟେ ଗାଡି।
ସାଇକେଲଟା ହେ ଭିତରକୁ ନେଇଯାଅ।
ସେଟା ଆଗ ବ୍ୟବସ୍ଥା କରିକି।
ହେଲା କି ସେ ବାରିପଟେ ମୋର ରଖିଦବା।
ବାରି କରି ଯାଇପାରିବନି ଗାଡି।
ବାରିପଟେ ଗାଡି କଣ ପାଇଁ ରଖିବ? ଗାଡି ଗୁରା ବରଂ ଘରେ ରଖିକି ତମକୁ ପାଳ ମେଞ୍ଚାଟେ ପକେଇଦେବି, ପାଳ ମେଞ୍ଚାଟେ ପକେଇଦେବି।
ତମେ କୋଉଠି ରହିବ?
ମୁଁ ରହିବି ଛତା ଉପରେ।
ଏ ବୋପା।
ଏ ରମେଶ ନୁହେଁ ଲୋ ଭିଡକୁ।
ନନା, ଆସ ଆସ ଆସ, ମତେ ପେଲିବାକୁ ପଡିବ ହେଲା କି?
କିଏ କିଲୋ ପିଇକି ଆଇଛନ୍ତି? ହେଇ ବିନତି ଜ୍ୱାଇଁ ପିଇଛନ୍ତି। ହଁ ହଁ, ତ ଆଉ ଗୋଟେ ଗାଡି ତ ଏଇ ବାଟରେ ରଖିଦବ ଆଉ।
ନନା, ପେଲ ଆସିବ।
କଣ ଷ୍ଟାର୍ଟ?
ନା, ମୁଁ ଷ୍ଟାର୍ଟ କରିବି।
ଏପ ଉଠି ପଡ। କଣ କଲା ସେ, କି କଷ୍ଟ ଲୋ ମା, ଏ ମା।
ବାସ୍, ଜାଗା ଅଛି ତ, ଘରକୁ ପଶିବା ପାଇଁ ଜାଗା ଅଛି। ଲାଇଟ୍ ବନ୍ଦ କର।
ହଁ, ବନ୍ଦ କରିବା।
ଏଟା ରେକର୍ଡିଂ କରୁଛ ନା କଣ?
ଆସ, ଭିଡିଓ କରୁନି।
କରାହଉଛି ସିସି କ୍ୟାମେରା।
ଏ ଭିଡିଓ କଣ?
ମୋ ମା କିଲୋ ମୋର। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଆମ ଘରେ ବର୍ତ୍ତମାନ।
ଗହଳି କରୁଛନ୍ତି।
ନା ନା, ସେଇଟା ବାଟରୁ।
ନାଇଁ ନାଇଁ।
ଏଇଟା ବାଟରୁ ସେଇଟା।
ଏ ଯେମିତି ଥୋଉଛନ୍ତି ଥୁଅନ୍ତୁ ମା, ଆଉ କିଏ ରାତିରେ ଉଠୁଛି?
ଏଇଟା ବାଟରେ ହେଲେ ହବନି କି?
ଆମ ଭିତରେ କେହି ଉଠିବେନି।
ତମେ ତ ସବୁ ଯିବ ଏ। ଚାଲ ସବୁ ଯିବା, ଆମେ ଛାତ ଉପରେ ଶୋଇବା ସମସ୍ତେ।
ସମସ୍ତେ ଗୁହାରିଆ ପଡିବ ପରେ।
ଚାଲ, ମୁଁ ଲାଇନ ଫାଇନ ପକେଇ ଦଉଛି, ଲାଇନ ଟା କାଟିବ।
ଲାଇନ ବନ୍ଦ କର। ଏଇଠି ରେଖା ହାଟେ ବାହାଘର କଣ ହଉଛି? ଏଇଠି ତ ବାହାଘର ହଉଛି।
ଚାଲ, ଲାଇନ ଟା ଦବା, ଇଏ କରିଦବା। କହୁନ, ଜ୍ୱାଇଁ ମାନେ ସମସ୍ତେ ଅଛନ୍ତି, ସୋଫାରେ ଶୋଇବେ। ଏତେ ଦିନ କରେ ରାତିରେ ଶଳା ଭାଉଜ ଘରେ ଶୋଇକି ସୋଫାରେ ଶୋଇକି ଯିବେ। ଚାଲ ଚାଲ, ମୁଁ ଲାଇଟ୍ ଦେଖେଇ ଦେଖେଇ ଯାଉଛି। ଆଲେ ପତେଇ ଆସ।
ତମେ କ'ଣ ଏଇ ଜ୍ୟାକେଟ ଫାକେଟ ଗଣ୍ଠିଲି ଧରିଛ? ଏଇଠୁ ବିଦାୟ ନେଇକି ପଳେଇବ କି? ଏ ବିଦାୟ ରଜନୀ ହେଇକି ପଳେଇବେ ବୋଧେ ଏଇଠୁ। ଲାଇନ ପାଇଲାଣି?
ଲାଇନ ପଇଲା।
ଖୋଲନି, ଆମେ ରୋଡ ପଶିବୁ। ସତେ ଆମେ ରୋଡ ପଶି ପଡ଼ିବୁ। ଶଳା ସମୁଦ୍ରରେ କେହି ଗୋଟେ ଉଠିକି ଆସୁନାହାନ୍ତି, ତାକୁ ଏମିତି କିଏ ନେଇଯାଉଛି।
ଆସ ଫିରିକି ଆସ। ଆଲୋ, କୁଆ ଗଲେ?
ସେ ଚାବି ଧରିକି ବସିଥାନ୍ତା, ଆମେ
ଆ ଚାଲୁନା ଭିତରକୁ କିଆ। ଏ ଆସ, ଏ ଜୁଆଇଁ ମାନେ।
ଆମ ଝିଅମାନେ ଆସିନାହାନ୍ତି, ଝିଅମାନେ ଛାଡ଼ିକି ଆମେ
ଏ ବଡ଼ ସାନ କେହି ମାନୁନ କି ଏଇଠି? ଏଇଠି କି ବଡ଼ ସାନ ମାନୁନ?
ଛାଡ଼ିକି ଆମେ କୁଆଡ଼େ ଯିବୁ?
ଭଗବାନ ରେ, କେତେ କଥା କହୁଛି। ଆସୁନ, ଶୋଇବ କିଆ?
ଶୋଇବୁ ଯେ, ଆଉ ଜଣେ ଆସିଲେ ଖୋଲିବେ।
ସିଏ ଆସିବେ, ସିଏ ହେଇପଟେ ଆମେ ଝିଅମାନେ ସମସ୍ତେ ଶୋଇବୁ ଧରିକି। କିଏ କିଲୋ ନାନୀ ଡାକିଲାଣି କୁଆଡ଼େ? ଝାଲିକି ଫୋନ କରୁଛ?
ଗାଈ ଭିଟା, ବାଛୁରୀ ଭିଟା, ଆମେ ଶୋଇପଡ଼ିଲେ ହେଇଗଲା। ଆମେ ବାପା ନାଇଁ, ତୋ ବାପା ମୁଁ।
ଓ।
ଠିକ ଅଛି, ନମ୍ବରରେ ଅଛି।
ଆସ ଆସ, ପାରିଲିଣି, ଆସ ଶୋଇବା, ଆସ ଆସ ମା। ସେ ଯୁଆଡ଼େ କିଏ ଫିଟନ୍ତୁ କି ନ ଫିଟନ୍ତୁ କବାଟ ତାଟି।
ଏ ଯାହାର ଇଚ୍ଛା ହେଲେ।
ହଁ, ଖଟରେ ଶୋଉନ।
ଆଇଲା ହାରି ମୋ ପାଖକୁ।
ଏଇଠି ନିଅ, ତକିଆ ନିଅ, ତକିଆ ନିଅ।
ଆଉ କିଛି ନାହିଁ, ଶୋଇଲେ ଜାଗା ଆଉ।
ତମେ ଯାଉନ ଶୋଇବ ଖଟରେ ନହେଲେ।
ମୁଁ ଫ୍ୟାନ ଶୋଇବିନି।
ଆଉ ଫ୍ୟାନରେ ଯିଏ ଶୋଇ, ଏଇ ବୈଦ, ତମେ ଫ୍ୟାନରେ ଶୋଇବ ନା ନାଇଁ?
ମୋର କିଛି ଫ୍ୟାନ ଆବଶ୍ୟକ ନାହିଁ। ମୋର ଏଇ ଜିନିଷଟା।
ଆଉ ତମେ ଯାଉନ ଫ୍ୟାନରେ ଶୋଇବ।
ହେଇଠି ଭାଇ ଗଲେଣି, ବଡ ଭାଇ।
ସିଏ ଗଲେ ହେଇ ଦି ଜଣ ଶୋଇବେ, ଆଉ ତମେ ଜଣେ ଯାଉନ। ହେଇ କଥା ମୁଁ କହିବା କଥା।
ମୋ ଜାଗା ହଉନି କି? ଏଇନା ଜାଗା କରିଦେଇ ଦେଖିବ କେମିତି?
ଆଉ ଜାଗା କରନି ରେ ମୋର।
ଦେଖିବ, ଏଇ ଆଲଣାଟା ଏଠି ସାଇଡ କରିକି କୁମ୍ଭ ଉଠେଇକି କରିଦେଇକି।
ଜାଗା ଜାଗା ହେଇଗଲା।
ଜାଗା ହେଇଯିବ ମ। ତମେ ଗୋଟେ କାମ କର ନହେଲେ,
କଣ?
ସେଇଠି ଜାଗା ହବନି।
ଆମେ ଏଠି ସୁବିଧା
ତମେ ଏକୁଟିଆ ଏଇଠି ଶୋଇଥିଲେ ସିଏ ସେ ସରୁଆ ଲୋକଟି।
ଫ୍ୟାନ ଶୋଇବିନି।
ଘୋରି ହବନି କି?
ଫ୍ୟାନ କଥା ମତେ ମୁଁ ଜ୍ୱରରୁ ଉଠିଛି ମୁଁ।
ହଁ।
ଆମେ ହେଇଟାଇମ ଘଣି ହେଇଛୁ। ତମର ମାଣ୍ଡି ଦରକାର?
ମାଣ୍ଡି ଅଛି ମା ଗୋଟେ ଏଇଠି।
କି ତକିଆ ଦରକାର?
ଭଗବାନ ଆରେ।
ଏ ମୁଚି ମୁଚି ଉଠିଲା ରାତିରେ ଆଉ।
ଗଣିକି ରଖିଲ?
ମନ୍ଦିରରେ ଯାଇ ଯାଇ।
ଏଁ?
ଗଣିକି ରଖିଲ?
ହଁ, ମୁଁ କେତେ କହିଲ, 1200 କେତେ ଅଧିକ ହେଇଛି ମ, ଗଣିକି ରଖିଲୁ।
12,000 ଟଙ୍କା ନା?
ନାଇଁ ମ, 12,000 ନୁହେଁ ମ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଜ୍ୱାଇଁ ଏମିତି ଶୋଇଛନ୍ତି, କି ଅବସ୍ଥା, କି ଦୁଃଖ ଲୋ ମା। ବାହାଘରରେ ଆସିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। 11ଟା ବେଳକୁ ଶୋଇଛନ୍ତି। ସେପଟେ ସେ ଖଟରେ ଶୋଇଛନ୍ତି, ଆଉ ଏପଟେ ଝିଅମାନଙ୍କୁ ଟିକେ ଦେଖେଇଦେବା ଚାଲନ୍ତୁ। ରାତି 11ଟା ହେଲାଣି, ରାତି 11ଟା ହେଲାଣି, ସମସ୍ତେ ଶୋଇଛନ୍ତି। ଆମ ପୁଅ କେମିତି ହଉଛନ୍ତି। ଏଇ ବୋପା ମା କିଲୋ। ରାତି 11ର ଦୃଶ୍ୟ। ତ ବର୍ତ୍ତମାନ ଟାଇମ୍ 11ଟା ହେଇଗଲାଣି, ଶୋ ଶୋ 11:30। ମୁଁ, ଆମେ, ମୋ ନଣନ୍ଦ ଭାଉଜ ଆମେ ଶୋଇଲା ବେଳକୁ ଗୋଟେ ଟାଇମ୍ ହେଲାଣି, ଗୋଟେ ରାତି। ଆଉ ଗାଡ଼ି ଏଠି କେତେ, ମାନେ ସେପଟ ବାଟ ବରଣ୍ଡାରେ ଦୁଇଟା ତିନିଟା ଗାଡ଼ି, ଏପଟେ ଗାଡ଼ି ଧାଡ଼ି ହେଇକି। ଆପଣମାନେ ଗଣିବେ ନିହାତି, ଗଣିକି ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେତେଟା ଗାଡ଼ି ଆମ ଘରେ ଅଛି। ସାଇକେଲ, ଗାଡ଼ି ବାଟ ଘରେ ବର୍ତ୍ତମାନ ସବୁଆଡ଼େ ତ ଗାଡ଼ି ହେରିକା, ଆଉ ଜାଗା ବି ନାହିଁ। ଲୋକ ଯେତିକି ଗାଡ଼ି ବି ସେତିକି, ଗାଡ଼ି ଡବଲ, ଲୋକ କମ୍, ଗାଡ଼ି ଡବଲ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖି କମେଣ୍ଟ, ଲାଇକ୍, ସେୟାର କରିବେ। ଆପଣମାନଙ୍କୁ ମୋର ଧନ୍ୟବାଦ ଟାଇମ୍ ବାହାର କରିକି ମୋ ଭିଡ଼ିଓ ଦେଖିବାରୁ। ମୁଁ ଏଇଠି କିଣି ରହୁଛି। ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ କଥା ହେବ, ଦେଖାହେବ। ଏଇଠି ରହୁଛି। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ।